ବ୍ୟାସକବି ଫକୀରମୋହନ ସେନାପତିଙ୍କର 180ତମ ଜୟନ୍ତୀ ଓ ଫକୀରମୋହନ ସାହିତ୍ୟ ପରିଷଦର 75ତମ ବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଅଛି। ଏହି ଅବସରରେ କବିତୀର୍ଥ ଶାନ୍ତିକାନନରେ ଅତିଥିମାନେ ପହଞ୍ଚି ପ୍ରଥମେ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ହୁସେନ ରବି ଗାନ୍ଧୀ। ଏହି ସଭା ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍କଥା ରଖିଥିଲେ ଅନୁଷ୍ଠାନର ସମ୍ପାଦକ ଦୀପକ ବୋଷ। ଏହି ଅବସରରେ ଫକୀରମୋହନ ସାହିତ୍ୟଶ୍ରୀ ପୁରସ୍କାର ହରପ୍ରସାଦ ଦାସଙ୍କୁ ପ୍ରଦାନ କରାଯାଇଥିବା ବେଳେ ହାଜି ଅଶରଫ ଅଲ୍ଲୀ ଉଦୟ ପ୍ରତିଭା ପୁରସ୍କାର ସଞ୍ଜୟ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି ସାହିତ୍ୟର ବିଭିନ୍ନ ଦିଗ ଉପରେ 17 ଜଣ ସାହିତ୍ୟିକଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ସହ ସମ୍ପାଦକ ସାରଙ୍ଗଧର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
भाषा के आधार पर प्रांत की रचना करने वाला अगर कोई है तो वह नींव का पत्थर फकीरमोहन सेनापति है, क्योंकि भाषा केवल भाषा न होकर भाषा वास्तव में कल्चर होती है, किसी प्रदेश की ट्रेडिशन होती है, परंपरा होती है। भाषा वास्तव में यूनिफिकेटिंग कम्युनिटी है, सबको साथ जोड़ती है। आज उड़िया भाषा का व्यक्ति दुनिया के किसी 40 देशों में जहां उड़िया के लोग रहते हैं, जाकर उसका अंदाजा लगा सकता है। भाषा वास्तव में दिल की शक्तियों को, पावर्स ऑफ हार्ट, और जो हेड्स की क्वालिटीज हैं, जो
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.